ନମସ୍କାର, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ମୁଁ ଏଇଠି ବନେଇଛି ଘାଣ୍ଟ ତରକାରି ଆଉ ଘାଣ୍ଟ ତରକାରି ବିନା ପିଆଜ ରସୁଣ ବନେଇଛି। ତ ଏବେ ଦେଖିବା ତାର ରେସିପି ମୁଁ କେମିତି ବନେଇଛି, ଆପଣମାନେ ଦେଖନ୍ତୁ ଜାଣିପାରିବେ। ଏଠି ମୁଁ ନେଇଛି ଦେଖନ୍ତୁ କିଛି ଖୁମ୍ବ ଆଳୁ, ଯେଉଁଟାକୁ ଆପଣମାନେ ବି କିଛି ଜଣ ମାଟି ଆଳୁ କହନ୍ତି, ଆଉ ସାରୁ, ପୋଟଳ, କଖାରୁ ଆଳୁ, ଅମୃତଭଣ୍ଡା, ଗାଜର ଟିକେ, କାଙ୍କଡ଼ ଆଉ ଜହ୍ନି ଟିକେ ନେଇଛି। ଏଇଠି ଆଉ ଗୋଟେ ଜାଗା ରଖିଦେଇଛି ମୂଳା। ଆଉ ଏଇଠି କଦଳୀକୁ ମୁଁ ହଳଦୀ ପାଣିରେ ପକେଇ ନେଇଛି, ଯେମିତିକି କଦଳୀଟା କଳା ପଡ଼ିବନି ତରକାରୀରେ। ବନ୍ଧାକୋବି, ବାଇଗଣ ଆଉ ଟିକେ ଫୁଲକୋବି ନେଇଛି ଆଉ ଝୁଡ଼ଙ୍ଗ ଟିକେ ନେଇଛି। ଆପଣମାନେ ଏଇ ଭିତରୁ ବି ଯଦି କିଛି ପରିବା ଖାଉନାହାନ୍ତି, ତାକୁ ବି ସ୍କିପ୍ କରିପାରିବେ। ଆଉ ମଟର ବୁଟକୁ ଭିଜେଇ ଦେଇଥିଲି ମୁଁ। ଏଠି ଦେଖନ୍ତୁ, ଶୁଖିଲା ଗରମ ମସଲା ମୁଁ ନେଇଯାଇଛି। ମୋ ପାଖରେ ଏତିକି ହିଁ ଗରମ ମସଲା ଥିଲା। ଆପଣମାନଙ୍କ ପାଖରେ ଯଦି ଜାଇଫଳ ଏକା ବି ଅଛି, ଆପଣ ନେଇପାରିବେ। ଏଠି ମୁଁ ତେଜପତ୍ର 3ଟା, ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ତାକୁ ନେଇକି ଟିକେ ହାଲକା ଫ୍ରାଏ କରିଦେଉଛି, ଯେମିତି ଭଲସେ ଆମର ଗୁଣ୍ଡଟା ହେବ। ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ 2ଟା ଟମାଟୋ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ଅଳ୍ପ କିଛି ଅଦା ନେଇଛି ଆଉ କିଛି ନଡ଼ିଆ କୋରା ନେବି। ମୁଁ ନଡ଼ିଆକୁ କରିକି ରଖିଦେଇଛି। ମୋର ଅଧା ନଡ଼ିଆ କୋରା ମୁଁ ଏବେ ରଖିବି, ପଛରେ ପକେଇବି ଆଉ ଅଦାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଠି ଦେଖନ୍ତୁ, ମୋର ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆପଣମାନେ ଯଦି ରାଗା ଖାଉଛନ୍ତି, କଞ୍ଚା ଲଙ୍କା 2-3ଟା ବି ଦେଇପାରିବେ। ତାପରେ ଆମେ ତରକାରୀ ବନେଇବା ପାଇଁ ଏଠି ଦେଖନ୍ତୁ, କଡ଼େଇରେ ମୁଁ ରିଫାଇନ୍ ତେଲ ନେଇଛି। ଆପଣ ୟା ଜାଗାରେ ଗୁଆ ଘିଅ ବି ନେଇପାରିବେ। ଯଦି ବି ରିଫାଇନ୍ ତେଲ ଭଲ ଲାଗୁନି, ସୋରିଷ ତେଲରେ ବି କରିପାରିବେ। ତାପରେ ସେଥିରେ ଆମେ 2ଟା ତେଜପତ୍ର, ଶୁଖିଲା ଲଙ୍କା ଗୋଟେ, ଡାଲଚିନି ଟିକେ ଆଉ ଟିକେ ଜିରା ଫୁଟେଇ ଦେବା। ତାପରେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ବାଟିଥିଲେ, ତାକୁ ପକାଇଦେବା। ସେଇଥିରେ ଟିକେ ମୁଁ ଗ୍ରାଇଣ୍ଡରରେ ଟିକେ ପାଣି ଦେଇକି ପୁଣି ଟିକେ ପାଣି ଦେଇଦେଲି, ଯେମିତି ଆମେ ମସଲାଟା ଟିକେ କଷିବା ଏଥିରେ। ଏବେ ଦେଖନ୍ତୁ, ଏଠି ମୋର ମସଲା ଏବେ କଷି ହେଇଯାଇଛି। ମୁଁ ଏଥିରୁ ଅଧା ମସଲା କାଢ଼ିକି ରଖିଦେବି, କାହିଁକିନା ଯଦି ମସଲାରେ ଆମେ ସବୁ ମସଲାରେ କଷିଦେବା ପରିବାକୁ ଆମର, ତାହେଲେ ଲାଷ୍ଟ ବେଳକୁ ଆମର ମସଲାର ସ୍ମେଲଟା ପଳେଇଥିବ, ତ ଯେଉଁଟାକି ତରକାରୀ ଏତେ ବି ଟେଷ୍ଟ ଲାଗିବନି। ତ ମୁଁ ଆଉ ଅଧା ରଖିଛି, ଯେଉଁଟାକି ଆମେ ପଛରେ ପକେଇବା। ମସଲାରେ ସବୁ ପରିବାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ସେଥିରେ ଟିକେ ଗରମ ପାଣି ଦେଇଦେବା। ଆଉ ପଛରେ ବି ମୁଁ ଆଉ ପାଣି ଦେବି, ଯେଉଁଟାକି ଗରମ ପାଣି ହିଁ ଦେବି। ଏଇଠି ଅଳ୍ପ ଟିକେ ନେଇଯାଇଛି। ଆଉ ଭଲସେ ମିକ୍ସ କରିସାରିଲା ପରେ ଟିକେ ଘୋଡ଼େଇ ଦେବା। 4-5 ମିନିଟ୍ ଯେତେବେଳେ ହେଇଯିବ ଆମର, ପୁଣି ଆମେ ଆର ଯେଉଁ ପରିବା ଆମର ଥିଲା, ବନ୍ଧାକୋବି, କଦଳୀ, ବାଇଗଣ ଆଉ ଝୁଡ଼ଙ୍ଗ, ଯେଉଁଟାକି ଜଲ୍ଦି ଆମର ସିଝିଯିବ, ସେଇଟାକୁ ମୁଁ ଆଉ ଟିକେ ପରେ ପୁଣି 5 ମିନିଟ୍ ପରେ ପକେଇଲି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା, କାହିଁକିନା ଯେତିକି ମସଲାଟା ଭଲ ଭାବରେ କଷି ହେବ, ସେତେ ଭଲ ଟେଷ୍ଟ ଲାଗିବ ତରକାରୀଟା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲି। ସେଇଥିରେ ଆମେ ଏବେ ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ପକାଇଦେବା। ଏବେ ଆମେ ତରକାରୀକୁ ଭଲ ଭାବେ ଚଲେଇଦେବା ସବୁ ପକାଇ ସାରିଲା ପରେ। ତାପରେ ଆମେ ଏଥିରେ ପାଣି ଦେଇଦେବା। ପରିବାଟା ଆମର ସିଝିବ, ତ ପାଣି ଦେବା ପାଇଁ ମୁଁ ଏଠି ଗରମ ପାଣି ନେଇଛି। ଆପଣମାନେ ଫାଷ୍ଟରୁ କହିଛି, ମୁଁ ଗରମ ପାଣି ହିଁ ନେଉଛି। ଯେତେବେଳେ ବି ପାଣି ଦେଉଛି, ଗରମ ପାଣି ହିଁ ଦେଉଛି। ଆଉ ପରିବାର ଟିକେ ଉପରକୁ ଯେମିତି ରହିବ, ଆମ ପରିବା ଯେଉଁ ନେଇଛି ଆମେ କଡ଼େଇରେ, ତା ଉପରକୁ ଦେଖନ୍ତୁ ପାଣି ଏଠି ରହିଛି ମୋର। ଆଉ ପରିବାଟା ଯେମିତି ଭଲ ଭାବେ ସିଝିବ, ତ ସିଝିବା ପାଇଁ ଏଠି ମୁଁ ଘୋଡ଼େଇ ଦେଲି। ହଁ, ଆଉ ମଟର ଆଉ ବୁଟ ଯେଉଁ ମୁଁ ଭିଜେଇଥିଲି, ଆପଣମାନଙ୍କୁ ଭୁଲି ଯାଇଛି ଦେଖେଇବା ପାଇଁ, ତ ସେଇଟାକୁ ମୁଁ ଟିକେ ଗୋଟେ ସିଟି ଆଣିଛି ଭାରି, ତାକୁ ବି ପକେଇ ଦେଇଛି ଏଥିରେ। ଆଉ ନଡ଼ିଆ କୋରା ଯେଉଁ ଅଧା ଥିଲା, ତାକୁ ବି ପକେଇ ଦେଇଛି, କାହିଁକିନା ଏଇଟା ବି ସିଝିବ ଆମର, ନଡ଼ିଆ କୋରା ସିଝିବ, ମଟର ବି ଟିକେ ସିଝିବ ପରିବା ସହିତ। ଏଇଠି ଦେଖନ୍ତୁ, ସବୁ ସିଝିଗଲା ପରେ ମୁଁ ଯେଉଁ ଅଧା ମସଲା ବାହାର କରିକି ରଖିଥିଲି, ତାକୁ ପକେଇଦେଲି। ଆଉ ଏଇ ମସଲାର କଞ୍ଚା ବାସ୍ନା ଟିକେ ବି ଯିବା ପାଇଁ ଯେମିତି ଆଉ 3 ମିନିଟ୍ ଆମେ କଷିବା ଏଥିରେ ତରକାରୀରେ। ଏବେ ଦେଖନ୍ତୁ, ମୋର ତରକାରୀ ହେଇ ଆସିଲାଣି। ତ ଲାଷ୍ଟରେ ମୁଁ ଯେଉଁ ଗୁଣ୍ଡ କରିକି ରଖିଥିଲି ଶୁଖିଲା ଗରମ ମସଲା, ତାକୁ ମୁଁ ଏଇଠି ପକେଇଦେଲି। ଆଉ ପକେଇ ଦେଇ ସାରିଲା ପରେ ଭଲ ଭାବରେ ଟିକେ ଚଲେଇଦେବା ଆମେ ଟିକେ। ଆଉ ଏଇଟା ହେଉଛି ଘାଣ୍ଟ ତରକାରୀର ମେନ୍ ମସଲା। ଆଉ ଏଇଟା ନ ପକେଇଲେ ହିଁ ଘାଣ୍ଟ ତରକାରି ଟେଷ୍ଟ ଲାଗିବନି। ଏଥିରେ ଦେଖନ୍ତୁ, ମୁଁ ବେଶୀ ମସଲା ହିଁ ପକେଇନି, ଖାଲି ଏଇ ମସଲାଟା ହିଁ ନେଇଛି, ଗରମ ମସଲା, ଯେଉଁ ଶୁଖିଲା ଗରମ ମସଲାଟା। ଆଉ ଲାଷ୍ଟରେ ଆମେ ଟିକେ ଗୋଟେ ଜାଗାରେ ଗୁଆ ଘିଅ ଟିକେ ନେଇଯିବା ଆଉ ଟିକେ ଜିରା, ଶୁଖିଲା ଲଙ୍କା 2ଟା ନେଇକି ଟିକେ ଫୁଟେଇ ଦେଇକି ସେଇ ଫୁଟଣଟାକୁ ଆମେ ଏଥିରେ ଲାଷ୍ଟରେ ଢାଳିଦେବା। ଆଉ ଢାଳିକି ଆମେ ଘୋଡ଼େଇ ଦେବା ସାଙ୍ଗେ ସାଙ୍ଗେ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ତରକାରୀ କେମିତି ହେଇଛି। ଏଇଠି ଦେଖିକି ତ ଆପଣମାନେ ଜାଣିପାରୁଥିବେ ତରକାରୀ କେତେ ଭଲ ଭାବରେ, ତରକାରୀ ଯେଉଁ ପାଣି ଦିଆହେଇଛି କେତେ ଠିକ୍ ଭାବରେ ହେଇଛି, ପରିବା ବି ଭଲସେ ସିଝିଛି। ଆଉ ୟାକୁ ଆପଣମାନେ ଯେତେବେଳେ ପୂଜା ପର୍ବ ହେଉଛି, ଯେଉଁଥିରେ ବିନା ପିଆଜ ରସୁଣରେ କରିବାକୁ ପଡ଼ୁଛି, ଏମିତି ତରକାରୀ କରି ଖାଆନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ ମୋର କେମିତି ହେଇଛି। ଆପଣମାନେ ବି ନିହାତି ଅରୁଆ ସହିତ କରିକି ଖାଆନ୍ତୁ, ୟାର ମଜା ନିଅନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.